ନମସ୍କାର, ଜୟ ଜଗନ୍ନାଥ। ଏବେ ହେଉଛି ଇଭିନିଂ ଟାଇମ୍। ଆଜି ଆମ ଘରକୁ ସାଙ୍ଗମାନେ ଆସୁଛନ୍ତି। ସାଙ୍ଗ ଆସୁଛନ୍ତି, ତାଙ୍କର ମାମି ବାପା ଆସୁଛନ୍ତି। ସେଥିପାଇଁ ଆଜି ମୋ ହଜବେଣ୍ଡ ବନେଇବେ ବେସନ ଆଳୁ ତରକାରୀ, ବେସନ ଆଉ ଛୋଲେ ଆଳୁ ତରକାରୀ। ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବି, ଦେଖେଇବି ଭିଡ଼ିଓ ଦ୍ୱାରା। ଆଉ ମୁଁ କ'ଣ ବନଉଛି ଆଜି ଆପଣମାନଙ୍କୁ ଦେଖେଇବି। ମୁଁ ବନେଇବି ପନିର ଭୁର୍ଜି। ତ ପନିର ମାନେ ଖଣ୍ଡ ଖଣ୍ଡ ପନିର ନାହିଁ, ଛେନା ଏବେ ଜଷ୍ଟ ଛିଣ୍ଡେଇଛି। ସେ ଛେନାଟାକୁ ମୁଁ ଭୁର୍ଜି ବନେଇବି। ଆଉ କେମିତି ବନଉଛି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ଦ୍ୱାରା। ଆଉ ଆପଣମାନେ ଦେଖନ୍ତୁ ମୋ ଚ୍ୟାନେଲକୁ। ହାଇ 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 କହିଦେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ବୁଲୁଛି ଟିକେ, ଚାଲନ୍ତୁ ଯିବା। କେମିତି ଆଜି ବନୁଛି ମୁଁ ଦେଖାଉଛି, ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କିସ୍ କରିଦେ, କିସ୍ କରିଦେ, କିସ୍ କରିଦେ, ଫ୍ଲାଇଂ କିସ୍ କରିଦେ ସମସ୍ତଙ୍କୁ। କରିଦେ, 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 କରିଦେ। I love you all କହିଦେ, କହିଦେ, ଏଇଠି ଏଇଠି ଦେଖିଦେ। I love you all. ଆସନ୍ତୁ ଯିବା, ଖାଇବା ବନେଇବା। ତ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆସନ୍ତୁ। ଏଥିରେ କ'ଣ ପଡ଼ିଛି ସବୁ? ଡାଲଚିନି, ଗୁଜୁରାତି, ତେଜପତ୍ର।
ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ।
ସବୁ ଇଏ ମସଲା ନା ଗୋଟା ମସଲା। ଏଇଟା ଆଳୁ ଛଣା ହେଉଛି, ଏଇଟା କଟା ହେବ ଏବେ। ମୁଁ କାଟିବି, ତମେ କାଟ।
ହଁ, ହ୍ୟାଲୋ। ମୋ ନମ୍ବର ଦେଇଥିଲ କି? ମୋତେ କଲ୍ କାଲି ମେସେଜ କରିଛି ରାତିରେ।
ପକେଇଲ
ହୁଁ।
ଗୋଟା ପିଆଜ।
ଗ୍ୟାସଟା ହେକରଟା ବନ୍ଦ କରିଦେଲ କି? ସେକର ଗ୍ୟାସଟା।
ହଁ,
ଘରକୁ କେହି I FI phone କରିନାହାନ୍ତି।
ଆରଥରିକ ଏମିତି କରିଥିଲ ନା?
ହୁଁ। ସିମ୍ କଣ କାଇଁ ବଡ଼
ଏଇଟା ଖାଲିରେ ଖାଇଲେ ବଢ଼ିଆ ଲାଗେ ନା? ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ଆଜି ଗୋଟେ ଜୋରଦାରିଆ ଭୋଜି ହେଉଛି ନା? ଭୋଜି ହେଲା ଭଳିଆ ଚାରିଆଡ଼େ ଥୁଆ ହେଇଛି। ଏବେ ସବୁ ମସଲା ଗୁଣ୍ଡ ପଡ଼ିଗଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା, ଧନିଆ ଆଉ ଚିକେନ ମସଲା। ଚିକେନ ମସଲାଟି ନା ସାଧା ମସଲା? ଆଉ ଏଠି ଆମର ବେସନ ଛଣା ହେଇକି ଥୁଆ ହେଇଛି। ଆଉ ଥରେ ବେସନ ପଡ଼ିଛି, ଛଣା ହେଉଛି। ଏଠି ଆଳୁ ଛଣା ହେଇକି ଥୁଆ ହେଇଛି। ଆଉ ସେଥିରେ ଚଣା ଛୋଲେ ସିଝା ହେଇଯାଇଛି। ବେସନ ଆଉ ଛୋଲେ ତରକାରୀ ହେବ ଆଜି। ଟମାଟୋ ବାଟି ଦେଇଥିଲି, ତାକୁ ପକେଇ ଦେଉଛି, ଭଲସେ ଗୋଳେଇ ଦେଉଛି। ଆଜି ଆକ୍ଚୁଆଲି ହଜବେଣ୍ଡ ରୋଷେଇ କରୁଛନ୍ତି। କେତେ ନାଲି ନାଲି ହେଇଛି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ରୋଷେଇବାସ ଚାଲିଛି ଏଠି ଦେଖନ୍ତୁ। ଆଜି ଜଣେ ସାଙ୍ଗ ଆଉ ତାଙ୍କର ମା ବାବା ଆସୁଛନ୍ତି। ବେସନ ଛଣାଟା ବହୁତ ବଢ଼ିଆ ଲାଗୁଛି। ବନଉଛି ପନିର ଭୁର୍ଜି ସରି। ଏଠି ନେଇଯାଇଛି ସୋରିଷ ତେଲ, ଟିକେ ଡାଲଚିନି, ଜିରା, ଲବଙ୍ଗ, ଗୋଲମରିଚ ଗୋଟେ। ଏମିତି ଏଠି ପିଆଜ କାଟିକି ଥୋଇ ଦେଇଛି ଚୁନା ଚୁନା କରିକି, ଟମାଟୋ, ଏଠି ପନିର। ପନିର ମତଲବ ସେ ଯେଉଁ ଖଣ୍ଡ ଖଣ୍ଡ ପନିର ନାହିଁ, ମୁଁ ଜଷ୍ଟ ଛେନା ଛିଣ୍ଡେଇକି ଏବେ ନେଇଛି। ତ ଏଇଟା ଭୁର୍ଜି କରିବି ବୋଲି। ଆଉ ଏପଟେ ଏଇଟା ବସିଛି। ଏଠି ପିଆଜ ପକାଇଦେଲି। ଏଠି ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଉଛି। ଏବେ ଟମାଟୋ ଆଡ଼୍ କରିଦେଲି। ଭଲସେ ମସଲାକୁ ହେବାକୁ ଦେଉଛି। ଏଠି ସବୁ ମସଲା ଦେଇଦେଲି, ଟିକେ ଟିକେ ଦେଇଛି, ବେଶୀ ଦେଇନି। ଲଙ୍କା, ହଳଦୀ, ଜିରା, ଧନିଆ ମିକ୍ସ କରିକି ସବୁ ଦେଇଦେଲି। ଏଇଠି ସ୍ୱାଦ ଅନୁସାରେ ଲୁଣ, ଟମାଟୋ ଜଲ୍ଦି ସଫ୍ଟ ହେଇଯିବା ପାଇଁ ଟିକେ ପାଣି ଦେଇଦେଲି। ଏବେ ମୁଁ ଘୋଡ଼େଇ ଦେଉଛି। ଏବେ ମସଲାରେ ମୁଁ ଚଣା ସବୁ ଦେଇଦେଉଛି। ପାଣି ଟିକେ ଏବେ ପନିର ଆଡ଼୍ କରିଦେଲି, ଭଲସେ ମିକ୍ସ କରିଦେଉଛି। ଟିକେ କସୁରୀ ମେଥି ଲଙ୍କା, କଞ୍ଚା ଲଙ୍କା କାଟି ଦେଇଥିଲି ଟିକ ଟିକ କରିକି। ଏବେ ମୁଁ ଟିକେ କୁକିଂ କ୍ରିମ୍ ଆଡ଼୍ କରୁଛି। ଏଥିରେ ମୁଁ ଟିକେ ଗ୍ରୀନ୍ ମଟର ପକାଇଦେଲି। ଗ୍ରୀନ୍ ମଟର ଥିଲା ତ ମୁଁ ପକାଇଦେଲି। ଏବେ ମୁଁ ଲାଷ୍ଟରେ ପକାଉଛି ବଟର୍। ବଟର୍ ପକାଇଦେଲି। ଧନିଆ ପତ୍ର ହେଇଗଲା। ଏବେ ହେଇଗଲା ଆମର ପନିର ଭୁର୍ଜି, ପନିର ଆଉ ମଟର। ଏବେ ଆଳୁ ପଡ଼ିଗଲା, ଲାଷ୍ଟରେ କେବଳ ବେସନ ରହିଲା।
ମୁଁ ସେତେବେଳେ ଏଟା ଟିଭିଟା ପଡି।